ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ଚକଟା, ମାନେ ଆଳୁ ଭର୍ତ୍ତା। ଦେଖନ୍ତୁ, ମୁଁ ଆଳୁ 4ରୁ 5ଟା ଆଳୁ ମୁଁ ନେଇଛି। ଏମିତି ମାନେ ଏମିତି ଖଣ୍ଡ ଖଣ୍ଡ କରିକି ତାକୁ ସିଝେଇ ଦେଇଥିଲି। ଦେଖନ୍ତୁ, ଭଲ ଭାବେ ଆମ ଆଳୁ ସିଝି ଯାଇଛି। ଆଉ ଚାଲନ୍ତୁ, ଆକୁ ଆମେ ମାନେ ଚକଟି ଦେବା। ଏଥିରେ ଲୁଣ ପକାଇକି ଚକଟି ଦେବା। ସ୍ୱାଦ ଅନୁସାରେ ଲୁଣ ନେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ଚକଟି ଦେଇଛି। ଚାଲନ୍ତୁ, ୟାକୁ ଆମେ ପ୍ରସ୍ତୁତ କରିବା ଆଳୁ ଚଟଣି ବା ଆଳୁ ଭର୍ତ୍ତା। ଆଳୁ ଚଟଣି ଫୁଟଣ ଦେବା ପାଇଁ ନେଇଯାଇଛି ଗୋଟେ ବଡ଼ ପିଆଜ, ତାକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଗୋଟେ ଛୋଟ ଟମାଟୋ, ତାକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି ରହିଲା କରି ଲିଭ୍ସ, ମେର୍ସିଙ୍ଗା ପତ୍ର, ଆଉ ଗୋଟେ ଛୋଟ କଞ୍ଚା ଲଙ୍କାକୁ ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଫୁଟଣ ପାଇଁ ନେଇଛି ଜିରା, ସୋରିଷ, ବିରି ଡାଲି ଆଉ ଗୋଟେ ବଡ଼ ଶୁଖିଲା ଲଙ୍କାକୁ ଛୋଟ ଗଡ଼ି କରିକି କାଟି ଦେଇଛି। କରେଇଟି ଆମର ଗରମ ହେଇଯାଇଛି। ଏଥିରେ ନେବା ସୋରିଷ ତେଲ। ଆପଣ ଯେଉଁ ତେଲ ବି ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ଏଠି ଆଳୁ ଚଟଣିଟା ବାସ୍ନା ହେବା ପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆଳୁ ଚଟଣି ବହୁତ ଟେଷ୍ଟ ଲାଗେ ଆଉ ବାସ୍ନା ବି ହୁଏ। ତେଲ ଆମର ଗରମ ହେଇଯାଇଛି। ଏଥିରେ ଆମେ ନେଇଯିବା ଫୁଟଣ। ଦେଖନ୍ତୁ, ଫୁଟଣ ଆମର ଫୁଟି ଯାଇଛି। ଏଥିରେ ନେବା କଞ୍ଚା ଲଙ୍କା, ତାପରେ ନେବା ଭୃସଙ୍ଗ ପତ୍ର। ଏବେ ପକାଇଦେବା ପିଆଜ। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏହିପରି ଭାବରେ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ହେଇ ଆସିଲାଣି। ଯେହେତୁ ମୁଁ ଆଳୁ ମାନେ ଚକଟିବା ବେଳେ ଲୁଣ ପକାଇ ଦେଇଥିଲି, ତ ମୁଁ ଏବେ ପିଆଜରେ ଲୁଣ ପକାଉନି। ପିଆଜଟାକୁ ଆମେ ହାଫ୍ ବ୍ରାଉନ୍ କରିକି ଭାଜିବା। ବେଶୀ ପିଆଜ ଟିକେ ଭାଜିଲେ ଆଳୁ ଚଟଣିଟା ଟେଷ୍ଟ ଲାଗିବନି। ପିଆଜ ଆମର ହାଲକା ସା ଭାଜି ହେଇଯାଇଛି। ଦେଖନ୍ତୁ, ଏଥିରେ ଆମେ ନେଇଯିବା ଟମାଟୋ। ୟାକୁ ଭଲ ଭାବେ ମିକ୍ସ କରିଦେବା। ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପିଆଜ ଭଲ ଭାବେ ମିକ୍ସ ହେଇଯାଇଛି, ମାନେ ଭାଜି ହେଇଯାଇଛି। ଏଥିରେ ଆମେ ନେଇଯିବା ଆଳୁ, ଯେଉଁ ଚକଟିକି ରଖିଛେ, ଆଳୁ ପକାଇଦେବା ଏଥିରେ। ଏଇ ମସଲାକୁ ଆଳୁ ସହିତ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ଚଟଣି। ଆମର ଗରମା ଗରମ ଆଳୁ ଚଟଣି ରେଡ଼ି ହେଇଯାଇଛି। ୟାକୁ ଭାତ, ଡାଲି, ଆଳୁ ଭର୍ତ୍ତା ସହିତ ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ। ଏହିପରି ଭାବରେ ନିଶ୍ଚୟ ଭାବରେ ଘରେ ତିଆରି କରନ୍ତୁ ଆଉ ଖାଇକି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ ବା ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ନମସ୍କାର।